ସର୍ବପ୍ରଥମେ ଏଇ ସୁବାଷନଗର ବସ୍ତିର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ, ସବୁ ଯୁବବନ୍ଧୁମାନଙ୍କୁ ଅଭିନନ୍ଦନ, ଛୋଟ ଛୁଆମାନଙ୍କୁ ସ୍ନେହ। ଗୋଟା ନିଆରା ବସ୍ତି, ମୋ ବସ୍ତି, ମୁଁ ଗୋଟା ଗର୍ବ କରୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଜାଗାରେ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି, ୟୁନିଟ୍ ଅଛନ୍ତି। ଏଠି ମଧ୍ୟ ଯେଉଁ 12 ବର୍ଷରେ 13 ପର୍ବ ପାଟଗଡ଼ା ଭଗବାନପୁର, ଏଠି ମଧ୍ୟ ସେମିତି। ଏଠି ମୁଁ ପ୍ରତି ମାସରେ ମେଳା ଆସିବ, ତ୍ରିନାଥ ମେଳାଠୁ ଆରମ୍ଭ କରି, ଶନେଶ୍ୱର ମେଳାଠୁ ଆରମ୍ଭ କରି, ମଙ୍ଗଳାଙ୍କଠୁ ଆରମ୍ଭ କରିକି, ବସ୍ତି ଆରମ୍ଭ କରି ଡ୍ରାମା ପର୍ଯ୍ୟନ୍ତ ବହୁତ ପ୍ରୋଗ୍ରାମ ଏଇ ବସ୍ତିରେ ହେଉଛି। ଏଇ ସମସ୍ତେ ଏକଜୁଟ ଅଛନ୍ତି ବୋଲି ହେଇପାରୁଛି। ତେଣୁକରି କେମିତି ଏଇ ଅନୁଷ୍ଠାନ ସବୁ ଦୀର୍ଘସ୍ଥାୟୀ ହେଉ, ମୋ ବସ୍ତିର ସମସ୍ତ ଜନସାଧାରଣ, ମା ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ମାନେ କେତେବେଳେ ସେ ଦୁଃଖ ଯେତେବେଳେ ପଡ଼ିବ, ମୁଁ ସମସ୍ତଙ୍କୁ କହେ, ଯେତେବେଳେ ଦୁଃଖରେ ପଡ଼ିଥିବେ ମୋତେ ଡାକିବେ, ସୁଖରେ ପଡ଼ିଥିବେ ମୋତେ ଡାକିବେନି। ତେଣୁ ମୁଁ ଦୁଃଖର ସାଥୀ, ତେଣୁକରି ମୁଁ ସବୁବେଳେ ଉପସ୍ଥିତ ରହି। ମୁଁ ଯଦି ଆଜି ଏ ଜାଗାରେ ଯଦି ମୋ ବସ୍ତିର ନ ହେଇଥାନ୍ତା, ମୁଁ ବୋଧେ କ୍ୟାନସଲ୍ କରିଦେଇଥାନ୍ତି। ତେଣୁକରି ଏଠି ମୋର ବହୁତ ଗରିବ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖକୁ ମୋର ଯିବା ନିହାତି ଦରକାର ଭାବି ମୁଁ ଆଜି ଆସିଛି। କିନ୍ତୁ ଅଲଗା ଅନୁଷ୍ଠାନ ମୁଁ ପ୍ରତ୍ୟାଖ୍ୟାନ କରେ। ଯେଉଁଠି ଗରିବ ଲୋକ ଥାନ୍ତି ସେଠି ଥାନ୍ତି। ତ ଏଠି ଗରିବ ହଟିଆ ହେବ, ଏଠି ସମସ୍ତଙ୍କୁ ସାହାଯ୍ୟ କରାହେବ। ଏଠି ମୋ ବସ୍ତିର ସବୁ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ, ଜଣେ କିଏ IPS ହେଉ, କିଏ IAS ହେଉ, କିଏ OAS ହେଉ, ମୁଁ ଭାବୁଛି କି ଡକ୍ଟର ହେଉ, ଏଇ ବସ୍ତିରୁ ବଢ଼ିଆ ବଢ଼ିଆ ପିଲା ବାହାରିବେ, ଭଲ ପାଠ ପଢ଼ିବେ। ସମସ୍ତ ଜନସାଧାରଣ ମାଆମାନଙ୍କୁ, ଏଇ ଅଞ୍ଚଳର ସୁବର୍ଣ୍ଣ ବସ୍ତି ମାଆମାନଙ୍କୁ ଅନୁରୋଧ କରୁଛି, ପୁଣି ଥରେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ନିଶାକୁ ପ୍ରତ୍ୟାଖ୍ୟାନ କରାଯାଉ, ନିଶା ବିରୁଦ୍ଧରେ ଆନ୍ଦୋଳନ କରାଯାଉ। ମୁଁ ସବୁବେଳେ ସହଯୋଗ କରିବି। ତେଣୁକରି ଆମେ ଏ ବସ୍ତିଟାକୁ ସରଳ, ସୁନ୍ଦର, ଉନ୍ନତ ଧରଣର ବସ୍ତି କରିବା। ଭୁବନେଶ୍ୱର ସବୁଠାରୁ ଟପ୍ ନମ୍ବର 1 ବସ୍ତି ହେବ ସୁଭାଷ। ସବୁଠାରୁ ଧନ୍ୟବାଦ ଦେବି ମାନନୀୟ ମେୟର ସୁଲୋଚନା ଦାସଙ୍କୁ। ସେ ମୋତେ ମାନେ ସାନ ଭାଇ ଭଳିଆ, ପୁଅ ଭଳିଆ ଦେଖନ୍ତି, ମୋତେ ବହୁତ ଭଲ ପାଆନ୍ତି। ବାବୁ ସିଂ, ଆମେ ଯାହାକୁ ମାନେ ବାବୁ ଭାଇକି ଆମେ ଯାହାକୁ MLC କଲୁ, ସିଏ ବି ମୋ ସହିତ ଭଲ ସମ୍ପର୍କ। ଆମେ ତାଙ୍କୁ ସମସ୍ତେ ସହଯୋଗ କରୁଛୁ ଇଲେକ୍ସନରେ। ମୋର ଦଳ ବଳ ନାହିଁ, କାହିଁକି ନା ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ, ମୁଁ ସମସ୍ତଙ୍କ ପାଖକୁ ଯାଇପାରୁଛି, ମୋତେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। କାହିଁକି ନା ମୁଁ କେବଳ ମୋ ପାଇଁ କେବେ ମାଗେନି, ମୋ ୱାର୍ଡ଼ ପାଇଁ ମୁଁ ସେଠି ମାନେ ଅଧିକାର ସାବ୍ୟସ୍ତ କରିବା ପାଇଁ ମାଗେ। ତେଣୁକରି ସେମାନେ ଅନୁଭବ କରନ୍ତି ଯେ ପ୍ରକୃତରେ ଇଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେତେବେଳେ ଆସିଛନ୍ତି ଇଲେକ୍ସନରେ, ଇଏ କିଛି କରିବା ପାଇଁ ଆସିଛନ୍ତି। ସେମାନଙ୍କର ମାନେ ସାହାଯ୍ୟ ଅଲ୍ ଷ୍ଟାଫ୍, ବିଏମ୍ସିର କମିଶନରଠୁ ଆରମ୍ଭ କରି ସିକ୍ୟୁରିଟି ଆରମ୍ଭ କରି ଏକ୍ଜିକ୍ୟୁଟିଭ ଜେଇ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ସାହାଯ୍ୟ ଅଛି। ବାବୁ ଭାଇଙ୍କର ସାହାଯ୍ୟ ଅଛି, ସୁଲୋଚନା ଦାସ ମେୟରଙ୍କର ସାହାଯ୍ୟ ଅଛି। ତେଣୁକରି ସମସ୍ତେ ମୋର ଗୋଟେ ଭଲ ପାଇବା ଅଛି। ଭଲ ପାଇବା ମୋର ସମସ୍ତେ କାମ କରନ୍ତି, କୋଉଠି କୌଣସି କାମ କେବେ ଅଟକିନି। ସେଥିପାଇଁ ସାରା ଓଡ଼ିଶାରେ ସବୁଠାରୁ ହାଇଏଷ୍ଟ ଟଙ୍କା ମୁଁ ଆଣିଛି 65 ନମ୍ବର ୱାର୍ଡ଼କୁ।
ପୁଷ୍କର ସୁବୁଧି, ସୁଭାଷ ବୋଷ ନଗର ବସ୍ତି କମିଟିର ମୁଁ ସଭାପତି। 2 ଦିନ ଧରି ଯଜ୍ଞ ଚାଲିଥିଲା, ଘୃତ ଯଜ୍ଞ, ନାମ ଯଜ୍ଞ ଥିଲା ଏବଂ ଅନ୍ନପ୍ରସାଦ ବ୍ୟବସ୍ଥା କରାହେଇଥିଲା। ଇଏ ଟୋଟାଲ ଅନୁଷ୍ଠାନର ପୃଷ୍ଠପୋଷକତା ଆମର ହେଉଛନ୍ତି କର୍ପୋରେଟର ଏବଂ ବସ୍ତି ଭାଇ। ଆମେ ତ ବସ୍ତି ବାସିନ୍ଦା ଲୋକ, ସମସ୍ତେ ଗରିବ ଲୋକ ଯାହା, କିନ୍ତୁ ଆମକୁ ସବୁ କ୍ଷେତ୍ରରେ ବସ୍ତିଆ ଭାଇ ସାହାଯ୍ୟ କରନ୍ତି ଏବଂ କର୍ପୋରେଟର ଯେଉଁ କଥା କି ବର୍ତ୍ତମାନ ତାଙ୍କ ଗାଁରେ ଯେତିକି ସାହାଯ୍ୟ ନ କରୁଥିବେ, ତାଙ୍କର ଆଶୀର୍ବାଦ ମାନେ ଆମର ଏଇ ଅନୁଷ୍ଠାନ ପ୍ରତି ଅଛି। ତେଣୁ ଆମେ ଅନୁଷ୍ଠାନରେ କିଛି ବାକି ବୁକା କିଛି ଜାଣିନୁ। ତେଣୁ ଆଗକୁ ବହୁତ ଭାବରେ ମାନେ ଇଏ କରି ବଢ଼ିଛି ଅନୁଷ୍ଠାନ ଏବଂ ତାଙ୍କ ଦୟାରେ ହିଁ ଅନୁଷ୍ଠାନ।
ମୋ ନାଁ ସନ୍ତୋଷ କୁମାର ଓଝା। ପ୍ରଥମେ ତ ସମ୍ଭାଇକି ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମ ପାଖରେ ଯେତେବେଳେ ଆମେ ଖୋଜୁଛୁ ସେତେବେଳେ ସେ ଆସିକି ପହଞ୍ଚୁଛନ୍ତି। ସେଇଟା ଆମ ପାଇଁ ସବୁଠାରୁ ବଡ଼ ଖୁସିର କଥା। ଆଉ ତାଙ୍କର ଅବଦାନ କହିଲେ ନ ସରେ, ବହୁତ କିଛି। ତେଣୁ ଆଗକୁ ସେ କରିବେ ବୋଲିକିରି ମୋର ସମ୍ପୂର୍ଣ୍ଣ ମାନେ ଭାବନା। ଶନି ମନ୍ଦିରର ମେମ୍ବର 18 ଜଣ ଖଣ୍ଡେ ଅଛନ୍ତି। ଆଉ ଏଇଟା ଧୀରେ ଧୀରେ ଆରମ୍ଭ ହେଇଥିଲା ଆମର। ଏଥରକୁ ମିଶାଇକି ଚତୁର୍ଥ ଥର ଆମର ଡ୍ରାମାଟିକ୍।